ଭୁବନେଶ୍ୱରରେ ଶକ୍ତି ଦେଖାଇଲେ ଠିକା ଶ୍ରମିକ କାର୍ଯ୍ୟ କରୁଛନ୍ତି ଏବଂ ସର୍ବାଧିକ ଶୋଷଣ ମଧ୍ୟ ଏହି ଠିକା ଶ୍ରମିକମାନେ ହେଉଛନ୍ତି। ପୁନଃ ଘରୋଇକରଣ ପରେ ଟାଟା ପାୱାର ସେସୁକୁ ଅଧିଗ୍ରହଣ କରିବା ସମୟରେ ସଂସ୍ଥାର ସିଇଓ ସମସ୍ତ ଠିକା ଶ୍ରମିକମାନଙ୍କ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଠିକା ବିଦ୍ୟୁତ ଶ୍ରମିକମାନଙ୍କ ସ୍ଥାୟୀ କଥା ତ ଦୂରର କଥା, ଅଧିଗ୍ରହଣର 3 ବର୍ଷ ପରେ ମଧ୍ୟ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଠିକା ଶ୍ରମିକମାନଙ୍କ ପାଇଁ 3 ଟଙ୍କା ମଧ୍ୟ ମୂଳ ଦରମାରେ ବଢ଼ାଇ ନାହାନ୍ତି। ସ୍ୱଳ୍ପ ଦରମାରେ ଦୈନିକ ନିଜ କାର୍ଯ୍ୟ ସମ୍ପାଦନ ସମୟ ବାଦ ବି କାର୍ଯ୍ୟ କରିବାକୁ ବାଧ୍ୟ। ଏହି ଠିକା ବିଦ୍ୟୁତ ଶ୍ରମିକମାନଙ୍କ ଶୋଷଣ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏହି ଠିକା ବିଦ୍ୟୁତ ଶ୍ରମିକମାନଙ୍କ ମାତ୍ର ଚାରୋଟି ଦାବିକୁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କୁ ଗତ ଫେବୃଆରୀ ମାସରେ ଜଣାଇଥିଲେ। ମାତ୍ର ଟାଟା ପାୱାର କର୍ତ୍ତୃପକ୍ଷ ଏହି ଦାବିପତ୍ରକୁ ସମ୍ପୂର୍ଣ୍ଣ ଅଣଦେଖା କରି ଏହି ବାବଦରେ ଆଲୋଚନା କରିବେ ନାହିଁ ବୋଲି କହିଥିଲେ। ଏହାପରେ ମହାସଂଘ ଧାରଣା ନୋଟିସ୍ ଦେଇଥିଲା। ମାତ୍ର ପୁଣି ଥରେ ମାର୍ଚ୍ଚ ମାସରେ ଠିକା ବିଦ୍ୟୁତ ଶ୍ରମିକମାନଙ୍କୁ ଟାର୍ଗେଟ ପୂରଣ ପାଇଁ ବାଧ୍ୟ କରୁଥିବା ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କୁ ଦାବିକୁ ବେଖାତିର କରିଛି।
ହେବ, ସେଥିପାଇଁ ଟାଟା ପାୱାର ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ। ଅନ୍ୟାୟ ଅତ୍ୟାଚାର ଚରମ ସୀମାକୁ ଉଲ୍ଲଂଘନ କରିଗଲେଣି। ଟାଟା ଗୋଟେ ସମଗ୍ର ଭାରତବର୍ଷ ବିଶ୍ୱରେ ନାଁ ଅଛି, କିନ୍ତୁ ଆଜି ଟାଟା କମ୍ପାନୀ କ'ଣ କରୁଛି, ସାରା ଦେଶ ଦୁନିଆ ପ୍ରେସ୍ ମିଡ଼ିଆ ସମସ୍ତେ ଦେଖୁଛନ୍ତି। ଆଠୁ ବଳିକି ଲଜ୍ଜାର କଥା ନାହିଁ। ଆଉ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି ତାଙ୍କୁ। ନିଆଁଟାକୁ ଅଣ୍ଟିରେ ରଖିଲେ ନିଆଁ ପୋଡ଼ିଯାଏ, ଦେହଟା ବି ପୋଡ଼ିଯିବ। ତେଣୁ ଟାଟା ପାୱାରକୁ ଯେଉଁମାନେ ସୁରକ୍ଷା ଯୋଗାଉଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। ଆଉ କର୍ମଚାରୀର ପେଟ ପୋଡ଼ିଗଲେ ସେ ବାଧ୍ୟ ହୋଇକି ଆନ୍ଦୋଳନାତ୍ମକ କରିବାକୁ ଯିବ। ତେଣୁ ଏଇଟା ଗୋଟେ ଏଭଳି ସଂସ୍ଥା ଯେ ଯେଉଁଠି କାମ କରୁଛନ୍ତି, ଏଇଟା ଏମର୍ଜେନ୍ସି କାମ, ଯାହାର ଲୋକମାନଙ୍କର ଜୀବନ ମରଣ ସମସ୍ୟା। ଯେଉଁଠି ଗୋଟେ ଲୋକ କାମ କରୁଥିଲା ବେଳେ କେଉଁ ମୁହୂର୍ତ୍ତରେ ତାର ମୃତ୍ୟୁ ଘଟୁଛି, ଇଏ ବି ପ୍ରମାଣ ଅଛି।
ଟାଟା ପାୱାର କମ୍ପାନୀ ଯେଉଁଭଳି ଭାବେ ଅପରିପକ୍ୱ ପଦକ୍ଷେପ ନେଇ ଆଲୋଚନାକୁ ମଧ୍ୟ ନୋଟିସ୍ ପରେ ଗୋଟିଏ ଶ୍ରମିକ ସଂଗଠନକୁ ନ ଡାକିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଟାଟା ପାୱାର କମ୍ପାନୀର ଏଭଳି ପଦକ୍ଷେପକୁ ଆବଶ୍ୟକତା ପଡ଼ିଲେ ସାରା ରାଜ୍ୟରେ ବିରୋଧ କରାଯିବ ଏବଂ ଏହାକୁ ଏକ ଜନ ଆନ୍ଦୋଳନର ରୂପ ଦିଆଯିବ ବୋଲି ଭାରତୀୟ ମଜଦୁର ସଂଘର ଉପସାଧାରଣ ସମ୍ପାଦକ ଶାନ୍ତନୁ ମହାପାତ୍ର କହିଛନ୍ତି। ଆଜିର ଏହି ବିଶାଳ ଗଣଧାରଣା ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ନିଦ ନିଶ୍ଚିତ ଭାଙ୍ଗିବ। ଯଦି ଶ୍ରମିକମାନଙ୍କ ଦାବି ତୁରନ୍ତ ପୂରଣ ନ କରାଯାଏ, ତେବେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଭାରତୀୟ ମଜଦୁର ସଂଘର ସଂଗଠନ ସମ୍ପାଦକ ଗିରିଶ ଚନ୍ଦ୍ର ମହନ୍ତ କହିଛନ୍ତି।
ଆମର ଟାଟା ପାୱାର ନଅଟି ଜିଲ୍ଲାରେ କାମ କରୁଛି। ଏ ଟିପିସିଓଡିଏଲ୍ ଯେଉଁ ଅଛି, ଟିପିସିଓଡିଏଲ୍ ଅଧୀନରେ ନଅଟି ଜିଲ୍ଲାରେ 12,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଅଛନ୍ତି। ସେମାନଙ୍କର ମୂଳଭୂତ ଚାରିଟି ଦାବି: ତାଙ୍କ ସ୍ଥାୟୀ ନିଯୁକ୍ତି, ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି ସିଧାସଳଖ ଟାଟା ପାୱାର ଦରମା ଦେଉ, ସମାନ କାମକୁ ସମାନ ଦରମା, ସେମାନଙ୍କର ଚାକିରି ସର୍ତ୍ତାବଳୀ, ସେମାନଙ୍କର ପାଇଁ group health insurance, group term insurance କରାଯାଉ ବୋଲି ଆମେ ଦାବି ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟାଟା ପାୱାର କର୍ତ୍ତୃପକ୍ଷ ଆମକୁ ଆଲୋଚନାକୁ ଡାକିଲା ନାହିଁ ଏବଂ ଏ ବାବଦରେ କୌଣସି ଆଲୋଚନା ହେବ ବୋଲି ଜଣେଇଲା। ତେଣୁ ତାପରେ ଆମେ ଧାରଣା ନୋଟିସ୍ ଦେଲୁ। ଧାରଣା ନୋଟିସ୍ ଦେଲା ପରେ ମଧ୍ୟ ଗୋଟେ ସଭ୍ୟ ଆଉ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଆଇନ କାନୁନ କିଛି ଅଛି। ତେଣୁ ଟାଟା ଭଳିଆ କମ୍ପାନୀ ଖରାପ ନୁହଁ, କିନ୍ତୁ ଏଇ ଯେଉଁ କର୍ତ୍ତୃପକ୍ଷ, ଏଠି ଯେଉଁ ମ୍ୟାନେଜମେଣ୍ଟ ଅଛି, ସବୁ ଆଇନ କାନୁନକୁ ଉଲ୍ଲଂଘନ କରି ବର୍ତ୍ତମାନ ଆଇନକୁ ଭାଙ୍ଗିକିନି ବର୍ତ୍ତମାନ ଆଲୋଚନା ମଧ୍ୟ ଡାକିଲେ ନାହିଁ। ଆଜି ସକାଳୁ ଯେତେବେଳେ ଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ 8,000 ଉର୍ଦ୍ଧ୍ୱ କର୍ମଚାରୀମାନେ ଏଠି ଏକତ୍ରିତ ହୋଇଛନ୍ତି, ସାମାନ୍ୟ ମାନବିକତାର ମଧ୍ୟ ପରିଚୟ ଦେଖେଇ ନାହାନ୍ତି ଟାଟା।
ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନୟାଗଡ଼ର ସର୍ବପୁରାତନ କେସି କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ସପ୍ତମ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ କେସି କ୍ଲବ ବିଜୟ ଲାଭ କରି 5,000 ଟଙ୍କା ସହ ଟ୍ରଫି ଗ୍ରହଣ କରିଛି। ସୂଚନା ଅନୁସାରେ, ନୟାଗଡ଼ କେସି କ୍ଲବ ପରିସରରେ ବିଗତ 2 ଦିନ ଧରି ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ଖଣ୍ଡପଡ଼ା, ଭାପୁର, ବାଇଗୁଣିଆ, ଗଡ଼ବାଣିକିଲୋ, ମାଣିକଗୋଡ଼ା, ବେଗୁନିଆ ଓ କେସି କ୍ଲବ ସମେତ ସାତ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କ୍ଲବର ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ମିଶ୍ର, ରମାକାନ୍ତ ମିଶ୍ର ଓ ଅଧ୍ୟାପକ ଏସ୍ କେ ଇସୁଫ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ କେସି କ୍ଲବ ବନାମ ଗଡ଼ବାଣିକିଲୋ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ କେସି କ୍ଲବ ବିଜୟ ଲାଭ କରି 5,000 ଟଙ୍କା ସହ ଟ୍ରଫି ଗ୍ରହଣ କରିଥିଲେ।
ସେହିପରି ଭାବେ ରନର୍ସ ଅପ୍ ଭାବେ ଗଡ଼ବାଣୀକିଲୋ 3000 ଟଙ୍କା ସହ ଟ୍ରଫି ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଟାଉନ ଥାନା ସବ୍ ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଳ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ରେଫରୀ ଭାବେ ଉମାକାନ୍ତ ମିଶ୍ର, ବିରଞ୍ଚି ନାରାୟଣ ବେହେରା, ପ୍ରମୋଦ ବାରିକ, ସନ୍ନ୍ୟାସୀ ପ୍ରଧାନ ଓ ରାଜୀବ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମନୋନୀତ କରାଯାଇଥିଲା। ମୁଖ୍ୟ ଅତିଥି ସୌମ୍ୟରଞ୍ଜନଙ୍କୁ 500 ଟଙ୍କା ପ୍ରଦାନ କରିଥିଲେ। ମହେନ୍ଦ୍ର ବାରିକ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଭାଗୀରଥୀ ଦାସ, ସମ୍ପାଦକ ସଂଗ୍ରାମ ଗୁମାନ ସିଂଙ୍କ ସମେତ କ୍ଲବର ବହୁ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।